ସୁଶାନ୍ତଙ୍କ ଫ୍ଲାଟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଅଭିନେତ୍ରୀ ଅଦା ଶର୍ମା କିଣିବା ନେଇ ଆଲୋଚନା। ଫ୍ଲାଟ୍ କିଣିଲେ ମିଠା ବାଣ୍ଟିବି କହିଲେ ଅଦା। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ବି ସେ ରହୁଥିବା ଫ୍ଲାଟ୍ ବିକ୍ରି ହୋଇପାରୁନଥିବା ନେଇ ଆଲୋଚନା ହେଉଥିଲା। ସୁଶାନ୍ତଙ୍କ ମୃତ୍ୟୁ ପରେ ସେହି ଘରେ ରହିବାକୁ ଭୟ କରୁଥିଲେ ଲୋକେ। କିନ୍ତୁ ବର୍ତ୍ତମାନ ପୁଣି ସେହି ଫ୍ଲାଟ୍କୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଫ୍ଲାଟ୍କୁ ନେଇ ଅଭିନେତ୍ରୀ ଅଦା ଶର୍ମା କହିଛନ୍ତି, ଯାହା ନିଷ୍ପତ୍ତି ନେବି ଆଗ ଗଣମାଧ୍ୟମକୁ ଜଣାଇବି। ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଘର କିଣିବା କଥାରେ ଯାହା ନିଷ୍ପତ୍ତି ନେବି ଆଗ ଗଣମାଧ୍ୟମକୁ ଜଣାଇବି ବୋଲି ଅଭିନେତ୍ରୀ ଅଦା ଶର୍ମା କହିଛନ୍ତି। କିଛିଦିନ ତଳେ ଜଣେ ଫଟୋଗ୍ରାଫର ରିପୋର୍ଟ କରିଥିଲେ ଯେ ଅଦା ମୁମ୍ବାଇର ବାନ୍ଦ୍ରା ଅଞ୍ଚଳସ୍ଥିତ ମଣ୍ଟ ବ୍ଲାଙ୍କ ଆପାର୍ଟମେଣ୍ଟସରେ ଥିବା ସୁଶାନ୍ତଙ୍କ ଫ୍ଲାଟ୍ ଖରିଦ କରିବେ। 2020ରେ ମୃତ୍ୟୁ ହେବା ପୂର୍ବରୁ ସୁଶାନ୍ତ ଏହି ଫ୍ଲାଟ୍ରେ ରହୁଥିଲେ। ପରେ ଏକ ଗଣମାଧ୍ୟମ ପୋର୍ଟାଲ ମଧ୍ୟ ରିପୋର୍ଟ କରିଥିଲା ଯେ ଅଦା ଏହି ଫ୍ଲାଟ୍ କିଣିଥିବା କଥା ତାଙ୍କ ଟିମ୍କୁ ସୁନିଶ୍ଚିତ କରିଛନ୍ତି। ଏହା ଉପରେ ବାଇଟ୍ ଆଣିବା ପାଇଁ ଅଦାଙ୍କ ନିକଟକୁ ଅନେକ ଗଣମାଧ୍ୟମ ପ୍ରତିନିଧି ଯାଇଥିବା ବେଳେ ସେମାନଙ୍କ ସହିତ କଥାବାର୍ତ୍ତା ବେଳେ ଅଦା ଏ ସମ୍ପର୍କରେ କହିଛନ୍ତି ଯେ ଏ ବିଷୟରେ ସେ ଯାହା ନିଷ୍ପତ୍ତି ନେବେ ଆଗ ଗଣମାଧ୍ୟମକୁ ଜଣାଇବେ। ସେ ଏଭଳି କହୁଥିବା ଭିଡିଓ ଭାଇରାଲ ବୟାନୀ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ସେଥିରେ ଅଦା କହୁଛନ୍ତି, ପ୍ରଥମେ ଯାହା ନିଷ୍ପତ୍ତି ନେବି ଆଗ ମୁଁ ଆପଣମାନଙ୍କୁ ଜଣାଇବି। ଯେତେବେଳେ ଯାହା ହେଉ ମୁଁ କଥା ଦେଉଛି, ଯଦି ସେମିତି କିଛି ହୁଏ ତେବେ ଆପଣଙ୍କୁ ମିଠା ଖୁଆଇବି। ସୂଚନା ଅନୁସାରେ 2022 ଡିସେମ୍ବରରେ ରିପୋର୍ଟ ହୋଇଥିଲା ଯେ ସମୁଦ୍ର ଆଡ଼କୁ ମୁହଁ କରିଥିବା ସୁଶାନ୍ତଙ୍କ ଫ୍ଲାଟକୁ ଭଡ଼ା ନେବା ପାଇଁ କେହି ରାଜି ହେଉନାହାନ୍ତି। କିନ୍ତୁ ଏହାକୁ କିଣିବା ପାଇଁ ଅନେକ ଆଗ୍ରହ ପ୍ରକାଶ କରୁଥିବା କଥା ଜନପ୍ରିୟ ରିଅଲ ଇଷ୍ଟେଟ୍ ଏଜେଣ୍ଟ ରଫିକ ମର୍ଚାଣ୍ଟ କହିଥିଲେ। ଯେଉଁ ଫ୍ଲାଟରୁ ସୁଶାନ୍ତ ସିଂ ରାଜପୁତଙ୍କ ମୃତଦେହ ଉଦ୍ଧାର ହୋଇଥିଲା, ସେହି ଘରକୁ ଦ କେରଳ ଷ୍ଟୋରି ଅଭିନେତ୍ରୀ ଅଦା ଶର୍ମା କିଣିଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ଏହା ଭିତରେ 3 ବର୍ଷ ବିତିଗଲାଣି। ହେଲେ ଏବେ ବି ସେ ଲୋକଙ୍କ ମନରେ ଘର କରି ରହିଛନ୍ତି। MS Dhoni ଦ ଅନଟୋଲ୍ଡ ଷ୍ଟୋରିର ସଫଳ ଅଭିନେତା ସୁଶାନ୍ତ ସିଂ ରାଜପୁତ। 2020 ମସିହା ଜୁନ୍ 14 ତାରିଖରେ ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ହୋଇଥିଲା। ଅଭିନେତାଙ୍କ ଶରୀର ଝୁଲନ୍ତା ଅବସ୍ଥାରେ ତାଙ୍କ ଶୋଇବା ଘରୁ ଉଦ୍ଧାର ହୋଇଥିଲା। କେହି କେହି ଏହାକୁ ଆତ୍ମହତ୍ୟା ବୋଲି କହୁଥିବା ବେଳେ କେହି କେହି ଏହା ବିରୁଦ୍ଧରେ ହତ୍ୟା ଅଭିଯୋଗ ଆଣିଥିଲେ। ସୁଶାନ୍ତ ସେ ଘରେ ରହୁଥିବା ବେଳେ ଭଡ଼ା ଆକାରରେ ମାସିକ 4,50,000 ଟଙ୍କା ଦେଉଥିଲେ। Bureau report, ରାଇଜିଂ Odisha.